ରାଉରକେଲା ସମ୍ବାଦର 36ତମ ସଂସ୍କରଣର ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ, ଉପ ବାଚସ୍ପତି ଭବାନି ଶଙ୍କର ଭୋଇ, ରଘୁନାଥପଲ୍ଲୀ ବିଧାୟକ ଦୂର୍ଗା ତନ୍ତୀ, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅମାତ ଯୋଗଦେଇ ସମ୍ବାଦର ବାର୍ଷିକ ଉତ୍ସବକୁ ନେଇ ନିଜର ମତବ୍ୟକ୍ତ କରିଛନ୍ତି। ଦୀର୍ଘ ବର୍ଷ ଧରି ସମ୍ବାଦ ସବୁବେଳେ ପାଠକଙ୍କ ପାଖରେ ଆଦୃତ ହୋଇପାରିଛି। କେବଳ ନ୍ୟୁଜ୍ରେ ସୀମିତ ନ ରହି ପୁନଶ୍ଚ ପୃଥିବୀ, ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ଆୟୋଜନ କରୁଛି। ସମ୍ବାଦ ସବୁବେଳେ ପାଠକଙ୍କ ପାଖରେ ପହଞ୍ଚି ପାରୁଛି। ସମାଜର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରୁଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ସହିତ ପ୍ରାକୃତିକ ପରିବେଶରେ ଭରପୁର ଏବଂ ରାଜ୍ୟର ଅଭିବୃଦ୍ଧିରେ ସୁନ୍ଦରଗଡ଼ ଜିଲ୍ଲାର ବିଶେଷ ଗୁରୁତ୍ୱ ରହିଛି। ଏନେଇ ଲଗାତାର ଭାବରେ ସ୍ଥାନୀୟ ପ୍ରସଙ୍ଗକୁ ଲୋକଲୋଚନକୁ ଆଣୁଛି ସମ୍ବାଦ। ଏଭଳି ମତବ୍ୟକ୍ତ କରିଛନ୍ତି ଯୋଗ ଦେଇଥିବା ଅତିଥି। ଅନ୍ୟପଟେ ସମସ୍ତଙ୍କର ସହଯୋଗ ବଳରେ ଏକ ସୁନ୍ଦର ପରିବେଶ ମିଳିପାରିବ ବୋଲି କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ।
ସମ୍ବାଦ ଆଉ କନକ ନ୍ୟୁଜ୍ ଏମାନେ ପବ୍ଲିକର ବହୁତ ଇସ୍ୟୁକୁ ସେମାନେ ରେଜ୍ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି ଆଉ ବହୁତ ସମସ୍ୟାର ବି ସମାଧାନ ହେଉଛି। ସେଥିପାଇଁ ତାଙ୍କର ଏ ଯେଉଁ ପ୍ରୟାସ, ଏଟାକୁ ନିରନ୍ତର ଜାରି ରଖନ୍ତୁ, ଏଇଟା ମୋର ସଜେସନ୍।
ସମ୍ବାଦର ପେପର ପଢ଼ିବା ଏବଂ ରାଉରକେଲା ସଂସ୍କରଣ ନ ପଢ଼ିଲେ ଗୋଟେ ଲାଗେ ଦିନଟା ଖାଲି ଖାଲି ଗୋଟେ ଲାଗେ। ତ ଆମେ ସମ୍ବାଦପତ୍ର ସହିତ ଏତେ ଅଭ୍ୟସ୍ତ, ତ ସମ୍ବାଦ ବିନା ଆମର ରାଉରକେଲା ଜୀବନ ଅଧୁରା।
ହାନି ଲାଭ ଦୁଃଖ ସୁଖ ସବୁରେ ସାମିଲ ହେଉଛି, ଯେନ୍ଟାକି ଆମର ଏରିଆ ପାଇଁ ଆଉ ବିଶେଷ କରି ସେଥିରୁ ଆମେ ସବୁ କଥା ଜାଣିପାରୁଛୁ ଆଉ ସୁନ୍ଦରଗଡ଼କୁ ଆଉ ଟିକେ ସୁନ୍ଦର କରବାର ଲାଗି ବି ଏଇଟା ଆମକେ ସାହାଯ୍ୟ ସହଯୋଗ କରୁଛେ।
ବିଗତ କିଛି ଦିନମାନଙ୍କରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସଂସ୍କରଣ ପାଇଁ ବିଭିନ୍ନ ନୂଆ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛୁ। Voice of Rourkela, Voice of Sundargarh ମାଧ୍ୟମରେ ଏଠିକା ଅଞ୍ଚଳର ଲୋକଙ୍କ କଥା, ତାଙ୍କର ସମସ୍ୟା, ତାଙ୍କ ମନର କଥା ଆମେ କନକ ନ୍ୟୁଜ୍ ଓ ସମ୍ବାଦରେ ସ୍ଥାନ ଦେବା ପାଇଁ ଉଦ୍ୟମ କରିଛୁ। ମୁଁ ଆଶା କରୁଛି ଯେ ଆମର ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ପାଠକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ରକ୍ତଦାନ, ଭାଷା ଜ୍ଞାନ, ପୁନଶ୍ଚ ପୃଥିବୀ, ଆପଣଙ୍କର ଏଇ ଭଲ ପାଇବା ଓ ଆଶୀର୍ବାଦ ଆଗକୁ ମଧ୍ୟ ବଜାୟ ରହିବ।
କନକ ନ୍ୟୁଜ୍ର ଏବଂ ସମ୍ବାଦ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏହି କାମନା। ଏହା ଦୀର୍ଘ ପ୍ରସାର ପ୍ରଚାର ହେଉ ଏବଂ ଏଇଭଳି ଏହାର 100ତମ ଜନ୍ମ ଦିବସ ପାଳନ ହେଉ, ସେଥିପାଇଁ ମୁଁ ବହୁତ ଆନନ୍ଦିତ ହେବି।
ଆପଣଙ୍କ ସାହିତ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ରକ୍ତଦାନ କ୍ଷେତ୍ରରେ, ସମାଜର ସଂସ୍କାର କ୍ଷେତ୍ରରେ ଏବଂ ମିଡ଼ିଆ ହାଉସ୍ରୁ ଅନେକ ଜର୍ଣ୍ଣାଲିଷ୍ଟକୁ କ୍ରିଏଟ୍ କରିବା କ୍ଷେତ୍ରରେ, ଆଜି ଆପଣ ଯେତେ ବି ଜର୍ଣ୍ଣାଲିଷ୍ଟ ଦେଖୁଛନ୍ତି, ମିଡ଼ିଆ ହାଉସ୍ ଦେଖୁଛନ୍ତି, it is his creation.